Friends, good afternoon. ଏବେ ଆମର 12ଟା ପରେ ହେଇଗଲାଣି, 12:30। ତ ସେଥିପାଇଁ ଗୁଡ୍ ଆଫ୍ଟରନୁନ୍। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ, କମେଣ୍ଟରେ ଜଣାଇବେ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପୂଜା ଆଣ୍ଡ ବାପୁନ୍ସ ଡାଏରିଜ୍କୁ। ସୋ ଫ୍ରେଣ୍ଡସ୍, ବାପୁନ ବି ସେଠି ବସିକି ତାଙ୍କ ଅଫିସ୍ ୱାର୍କ କରୁଛନ୍ତି। ଆଉ ଦେଖନ୍ତୁ, ଟିକେ ହାଇ କରିଦିଅ ସେପଟେ। ତ ସେ କାମ କରୁଛନ୍ତି। ଆଉ ଆଜି ଆମେ ଗୋଟେ ବଢ଼ିଆ ଆଇଟମ୍ ଗୋଟେ ବନେଇବା ଲଞ୍ଚରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ନା, ଏବେ ନା କାନାଡ଼ାରେ ସମର ଷ୍ଟାର୍ଟ ହେଇଗଲାଣି। ତ ଆଜି କେତେ ଖରା ହେଉଛି ଦେଖନ୍ତୁ, ଆଉ ଗରମ ବି ଲାଗୁଛି। ବହୁତ ଖରା ହେଉଛି ଆଜି, 23-24 ଡିଗ୍ରୀ ରହୁଛି ଆଜିକାଲି। ଆଉ ଚାଲନ୍ତୁ, ଆଜି ନା ବନେଇବା ଗୋଟେ ସ୍ପେଶାଲ ଡିଶ୍, ସେଇଟା ହେଉଛି ପନୀର୍ କାଜୁ କରି। ଠିକ୍ ଅଛି? ତ ବାପୁନଙ୍କର ତ ଆପଣମାନେ ତ ଜାଣିଛନ୍ତି, ବାପୁନଙ୍କ ଫେଭରେଟ୍ ପନୀର୍। ମୁଁ ତ ଖାଏନି ପନୀର୍, ବଟ୍ ତାଙ୍କ ପାଇଁ ବନେଇବା। ଆଉ ବହୁତ ଇଜି ରେସିପିଟା, ଆପଣମାନେ ଆରାମସେ ବନେଇ ପାରିବେ। ତ ଠିକ୍ ଅଛି, ଚାଲନ୍ତୁ ବନେଇବା ପନୀର୍ କାଜୁ କରି। ସୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପନୀର୍ କାଜୁ କରି। ଠିକ୍ ଅଛି? ତ ସେଥିପାଇଁ ଆମେ ପନୀର୍ ନେଇଛେ ଆଉ କାଜୁ ବାଟିକି ମୁଁ ନେଇଛି। ତ ପ୍ରଥମେ ଆମେ ପ୍ୟାନ୍ ବସେଇକିନା ସେଥିରେ ଗୋଟା ମସଲା, ତେଲ ଗରମ ହେଲା ପରେ ଗୋଟା ମସଲା ଦେଇଦେଲେ, ଅଳେଇଚ, ଲବଙ୍ଗ ଆଉ କ'ଣ ସେଇଟା, ଆଉ ଡାଲଚିନି ଅଳ୍ପ ଟିକେ, ତ ତାକୁ ଦେଇଦେଲି। ତାପରେ ମୁଁ କିଛି ରସୁଣ କାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଟିକେ ରସୁଣ ଭାଜିଗଲା ପରେ ମୁଁ ପିଆଜ ଦେଇଦେଇଛି। ଠିକ୍ ଅଛି? ପିଆଜ ବର୍ତ୍ତମାନ ଏବେ ପୁରା ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଠିକ୍ ଅଛି? ଆଉ ମୁଁ ଟମାଟୋ ବି ବାଟିକି ରଖିଛି ଆଉ କାଜୁ ବଟା ବି ଦେଇଛି। ତ ପିଆଜ ଭାଜି ହେଇସାରୁ, ତାପରେ ଆମେ ସେଥିରେ ଲୁଣ ଆଡ଼୍ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଆମେ ଏବେ ସେଥିରେ ନା ଲୁଣ ଦେଇଦେବା ସ୍ୱାଦ ହିସାବରେ। ଆଉ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। କୁ ମିକ୍ସ କରିଦେବା ଏବେ। ଦେଖନ୍ତୁ, ତାପରେ ମୁଁ ଟମାଟୋ ପେଷ୍ଟ ଆଡ଼୍ କରିଦେଲି। ଠିକ୍ ଅଛି? ଟମାଟୋ ଯେଉଁ ବାଟିକି ରଖିଥିଲି ତାକୁ ଆଡ଼୍ କରିଦେଲି। ଏବେ ଆମେ ଟିକେ ଟମାଟୋକୁ ପୁରା କଷିବା ଡ୍ରାଏ ହେଲା ଯାଏଁ। ଦେଖନ୍ତୁ, ବର୍ତ୍ତମାନ ଆମ ମସଲା ହେଇ ଆସିଲାଣି, ତେଲ ସବୁ ଅଲଗା ହେଇଗଲାଣି। ତ ବର୍ତ୍ତମାନ ମସଲା ହେଇ ଆସିଲାଣି। ତ ଏବେ ଆମେ ସେଥିରେ ନା ଏ ଯେଉଁ କାଜୁ ବାଟିକି ରଖିଛେ ତାକୁ ଦେଇଦେବା। କାଜୁ ଦେଇକି ଏପରି ଭାବେ ମୁଁ ମିକ୍ସ କରିଦେଲି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ 350 ଗ୍ରାମ ପନିରରେ ମୁଁ 13-14ଟା କାଜୁ ଅଧଘଣ୍ଟା ବତୁରେଇକି ରଖିଥିଲି। ତାପରେ ମୁଁ ତାକୁ ବାଟିଥିଲି। ଠିକ୍ ଅଛି? ତ ବର୍ତ୍ତମାନ ଟିକେ ମସଲାଟା କଷି ହେଇଯାଉ, ତେଲ ଉପରକୁ ଆସିଲା ଯାଇ। ଫ୍ରେଣ୍ଡସ୍, ଦେଖନ୍ତୁ, କାଜୁ ପକାଇଲା ପରେ ମସଲାଟି କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ପୁରା ତେଲ ଏକଦମ ଅଲଗା ହେଇଯାଇଛି ମସଲାଠୁ। ତ ଆମେ ଏବେ ସେଥିରେ ନା ପନିର ଆଡ଼୍ କରିଦେବା। ଆପଣ ପନିର ଭାଜିକି ବି ଆଡ଼୍ କରିପାରନ୍ତି, ବଟ୍ ବାପୁନଙ୍କୁ ପସନ୍ଦ ନୁହଁ ପନିର ଭାଜିକି ପକାଇଲେ, ସେଥିପାଇଁ ମୁଁ କଞ୍ଚା ପକାଉଛି। ତାକୁ ପକାଇକି ଏବେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମିକ୍ସ କରିଦେଲି ପନିରକୁ। ତାପରେ ମୁଁ ଟିକେ ମସଲା ଆଡ଼୍ କରିବି, କରି ପାଉଡ଼ର। ତ ଆପଣଙ୍କ ପାଖରେ ଯଦି ପନିର ମସଲା ଥିବ ତାହେଲେ ପନିର ମସଲା ଆଡ଼୍ କରିପାରନ୍ତି। ମୋ ପାଖରେ ନାହିଁ, ତ ମୁଁ ସେଥିପାଇଁ ଟିକେ ଚିକେନ୍ ମସଲା ଆଡ଼୍ କରିଦେଉଛି। ଆଉ ହେଇସାରିଲା ପରେ ଟିକେ ଅଳ୍ପ ଟିକେ ଗରମ ମସଲା ପକାଇବା।
ଠିକ୍ ଅଛି, ମୁଁ ଏବେ ଟିକେ ପନିରଟା ଟିକେ କଷିଗଲା ପରେ ମୁଁ ପାଣି ଦେବି ଅଳ୍ପ ଟିକେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଆଡ଼୍ କରିଦେଲି, ଗ୍ଲାସ୍ଟେ ପାଣି। ଆପଣଙ୍କୁ ଯେତିକି ଦରକାର, ଯେତିକି ଗ୍ରେଭି ରଖିବେ ସେତିକି ପାଣି ଦେବେ। ଠିକ୍ ଅଛି, ତ ଏବେ ବର୍ତ୍ତମାନ ଟିକେ ଫୁଟିବାକୁ ଛାଡ଼ିଦେବା। 15 ମିନିଟ୍ ପରେ ଆମର ପନୀର୍ କାଜୁ କରି ପ୍ରସ୍ତୁତ ହେଇଯିବ। ଏହା ବହୁତ ସହଜ ଆଉ ବହୁତ ଇଜି ବି, ଆପଣମାନେ ଆରାମସେ କରିପାରିବେ। ଏବେ ୟାକୁ ଘୋଡ଼େଇକି ଛାଡ଼ିଦେବା 15 ମିନିଟ୍ ଲୋ ଫ୍ଲେମ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପନୀର୍ କାଜୁ କରି ବନିକି ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାହେଉଛି। ବର୍ତ୍ତମାନ ଆମେ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛୁ। ଆମେମାନେ, ମୁଁ ତ ଖାଏନି ପନୀର୍, ବାପୁନ ଟେଷ୍ଟ କରିକି ଜଣାଇବେ କେମିତି ହେଇଛି। ଠିକ୍ ଅଛି, ତ ଆଜିର ଲଞ୍ଚ ଦେଖନ୍ତୁ, ଭାତ, ବାଇଗଣ ତରକାରୀ ଆଉ ପନୀର୍ ତରକାରୀ। ମୋ ପାଇଁ ମୁଁ ବାଇଗଣ ତରକାରୀ କରିଛି। ତ ଆମେ ବାପୁନ ଏବେ ଟେଷ୍ଟ କରିକି ଜଣାଇବେ କେମିତି ହେଇଛି। ତ ହାଇ ଫ୍ରେଣ୍ଡସ୍, ଆମେ ଏବେ ଲଞ୍ଚ କରୁଛୁ। ତ ଆଜିର ପନୀର୍ ତରକାରୀ କେମିତି ହେଇଛି ଟେଷ୍ଟ କରିକି ଜଣାଇବେ। ମୋ ପାଇଁ ସିମ୍ପଲ୍ ଗୋଟେ ବାଇଗଣ ଆଳୁ ତରକାରୀ ବନେଇଛି।
ପନୀର।
ଭଲ ଲାଗୁଛି?
ଆକ୍ଚୁଆଲି ଆମ ପାଖରେ ପୋସ୍ତ ନଥିଲା, ତାକୁ ଏଠି ପପି ସିଡ୍ସ କହନ୍ତି। ଆଉ ଖାଲି କାଜୁରେ ହେଇଛି, ତଥାପି ବି ବଢ଼ିଆ ଲାଗୁଛି, ମାନେ ପନିର ପୋସ୍ତ ପରିଆ ଲାଗୁଛି।
ଏଇଟା ବା ପନୀର୍ କାଜୁ କରି ୟା ନା, ସେଇଟା ପୋସ୍ତ ଦେଇଥିଲେ କୁର୍ମା ଟାଇପ୍ର ହେଇଯାଇଥାନ୍ତା। କଲର୍ଟା ତ ବହୁତ ସୁନ୍ଦର ହେଇଛି।
ୟାର ଗୋଟେ ଫଟୋ ନେଇଛୁ ନା ନାଇଁ?
ହୁଁ, ଫଟୋ ବି ନେଇଛି। ଆଉ କ'ଣ କହିବ ନା ଖାଇସାରିଲା ପରେ କଥା ହେବା?
ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖାଉଛୁ, ଖାଇଲା ପରେ କଥା ହେବୁ। ଠିକ୍ ଅଛି, ବାଏ।
ହେ ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ତ ଖରାବେଳେ ତ ଆମେ ପନିର ବନେଇଥିଲି, ଇଏ ତ ଖାଇଲେ, ଭଲ ହେଇଛି କହିଲେ। ତାପରେ ଆମେ ଶୋଇପଡ଼ିଥିଲୁ। ତାପରେ ଏମିତି ଇଭିନିଂରେ ଟିକେ ସ୍ନାକ୍ସ ଖାଇଲୁ। ଆଉ ଆଜି ରାତିରେ ବି ମୁଁ କିଛି ମାନେ ବେଶୀ କିଛି ବନେଇନି, ବାସ୍ ଅଟା ଚକୁଳି କରିକି ଆମେ ଖାଇଦେଲୁ। ଆଉ ଏବେ ଖିଆପିଆ ସରିଲା, ଡିନର୍ ସରିଲା। ତ ଏବେ ଟିକେ ରାତି 11ଟା ହେଲାଣି। ଆଜିକାଲି ଟିକେ କାନାଡ଼ାରେ ଗରମ, ମାନେ ସମର୍ ଷ୍ଟାର୍ଟ ହେଲାଣି, ତ ଅଳ୍ପ ଟିକେ ଗରମ ଲାଗୁଛି ଘରେ। ଏମିତି 22-23 ଡିଗ୍ରୀ ରହୁଛି ଏଇଠି। ଗରମ ଲାଗୁଛି ଆଜିକାଲି ଟିକେ ଆମମାନଙ୍କୁ, ତ ସମସ୍ତଙ୍କୁ। ସେଥିପାଇଁ ଆମେ ଟିକେ ବାହାରେ ବାଲକୋନିରେ ଟିକେ ଥଣ୍ଡା ପବନ ଖାଉଛୁ। ତ ଦେଖନ୍ତୁ, ନାଇଟ୍ ଭ୍ୟୁଟା କେତେ ବଢ଼ିଆ ଦେଖାହେଉଛି, ସୁନ୍ଦର। ଏବେ ପାଖାପାଖି 11:30 ହେଇଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ବାପୁନ ମଧ୍ୟ ଏଇଠି ଅଛନ୍ତି, ସେ ତାଙ୍କ ମୋବାଇଲରେ ଲାଗିଛନ୍ତି। ହାଇ କର ସମସ୍ତଙ୍କୁ। କୁଆଡ଼େ ଗଲା? ଗରମ ଲାଗୁଛି ନା?
ପ୍ରବଳ ଗରମ ଆଜି ତ, ତେଣୁ ଆମେମାନେ ସବୁ ବାଲକୋନିରେ ଅଛୁ। ଆଉ ଥଣ୍ଡା ପବନ।
ଆଜି ମାନେ ତେଇଶ 23 ଡିଗ୍ରୀ ହେଇଯାଇଥିଲା ଆଜି ଏଇଠି।
ବହୁତ ବ୍ରିଜି ଅଛି ବର୍ତ୍ତମାନ, ତ ମାନେ ଥଣ୍ଡା ଥଣ୍ଡା ପବନ ଆସୁଛି, ତ ମଜା ଲାଗୁଛି ବାଲକୋନିରେ। ତ ବାଲକୋନିରେ ଅଛୁ ଆଉ ଥଣ୍ଡା ପବନର ମଜା ନେଉଛୁ। ରାତି ଏବେ ହେଲାଣି, ଏବେ ଯିବା ଶୋଇବା। ଆଉ ପଛପଟ ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ। ଏଇଟା ମାନେ ଡାଉନ୍ ଟାଉନ୍ ଭ୍ୟୁ ମୁଁ ଆଗରୁ ଦେଖେଇଥିଲି। ଏଇଟା ପୁରା ସାଉଥ୍ ଡାଉନ୍ ଟାଉନ୍ଟା ଦେଖାଯାଉଛି ଆଉ ବହୁତ ବଢ଼ିଆ ଭ୍ୟୁ।
ମୁଁ କହିଲି ଚାଲ, ଏତେ ସୁନ୍ଦର ଭ୍ୟୁ ଦେଖାହେଉଛି, ତାପରେ ବଢ଼ିଆ ଥଣ୍ଡା ପବନ ବି ଆସୁଛି, ମୁଁ କହିଲି ବ୍ଲଗ୍ଟା ଏଣ୍ଡ କରିଦେବା ଏଇଠି। ଆଉ
ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମେ ଯାଉଛୁ। ଆଉ ଗଲା ପୂର୍ବରୁ ମୁଁ ଯାହା ବି କହି ରଖେ, please like, share and subscribe our video. ଠିକ୍ ଅଛି, ଯଦି ଆପଣଙ୍କୁ ଭଲ ଲାଗୁଛି, do drop a like and share this video with your loved ones, okay? And please, please, please keep loving us.
Subscribe କରିବାକୁ ଜମା ବି ଭୁଲିବେନି। Bye, good night, good night କୁହ।
Good night.